ରାଜ୍ୟର ବିକାଶ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବଢ଼ିଛି ଅର୍ଥନୈତିକ ଅଭିବୃଦ୍ଧି ହାର। ହରିୟାଣା, ପଞ୍ଜାବ, କେରଳ, ଚଣ୍ଡିଗଡ଼, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡଠାରୁ ଓଡ଼ିଶାର ବିକାଶ ହାର ଟପିଛି। ରାଜ୍ୟ ସରକାରଙ୍କର ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଥିବା ବେଳେ ରିପୋର୍ଟକୁ ନେଇ ବିରୋଧୀ ପ୍ରତିକ୍ରିୟା ରଖିଛନ୍ତି। ଇକୋନୋମିକ୍ ସର୍ଭେ ରିପୋର୍ଟକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରିପୋର୍ଟର ସତ୍ୟତା ସରକାରଙ୍କୁ ପ୍ରମାଣିତ କରିବାକୁ ହେବ ବୋଲି କଂଗ୍ରେସ କହିଛି। ଓଡ଼ିଶା ବିଶ୍ୱର ଏକ ନମ୍ବର ରାଜ୍ୟ ହେବ ବୋଲି ରାଜ୍ୟପାଳ କହିଥିବା ବେଳେ ଲୋକଙ୍କୁ ପିଇବା ପାଣି ମିଳୁନି। ଏପରିକି ସ୍କୁଲରେ ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯୁବକଙ୍କୁ ରୋଜଗାର ମିଳୁନଥିବାରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ସର୍ଭେ ରିପୋର୍ଟର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ସର୍ଭେ ରିପୋର୍ଟ କେବଳ ବାହାବା ନେବା ପାଇଁ ଉଦ୍ଦିଷ୍ଟ, ଏହା ଉପରେ ଗୃହରେ ଆଲୋଚନା ହେଉ ବୋଲି କହିଛନ୍ତି ବିଧାୟକ ମୋହନ ମାଝୀ।
ମାନ୍ୟବର ରାଜ୍ୟପାଳ କହିଲେ, କାଗଜ କଲମରେ ବି ଲେଖାଗଲା ଯେ ଓଡ଼ିଶା ପୃଥିବୀରେ ଏକ ନମ୍ବର ରାଜ୍ୟ ହେବ, କିନ୍ତୁ ଏଇ ରାଜ୍ୟରେ ପିଇବାର ପାଣି ମିଳୁନାହିଁ, ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇ, ପିଲା ବେକାରୀ ହେଇକିରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି। ଇଏ ତ ହେଲା ଓଡ଼ିଶାର ବିକାଶ।
ସରକାର ତରଫରୁ ଇକୋନୋମିକ୍ ସର୍ଭେରେ ପ୍ରତିଫଳିତ କରାହେଇଛି, ଇଏ କେବଳ ବାହାବା ନେବା ପାଇଁ। ବାସ୍ତବିକ ସେଭଳି ଭାବରେ ଓଡ଼ିଶା ପ୍ରଦେଶରେ ଆପଣଙ୍କର ଗରିବ ଲୋକଟିଏ ଯେତିକି ତାର ଅର୍ଥନୈତିକ ତାର ଅଭିବୃଦ୍ଧି, ତାର ରୋଜଗାର ଯାହା ତାର ବଢ଼ିବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବରେ ବାସ୍ତବତା ସେ ଚିତ୍ରରେ ନାହିଁ।
ସର୍ଭେ ରିପୋର୍ଟରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଗତ 5 ବର୍ଷ ଧରି ବିକାଶର ଧାରାକୁ ରାଜ୍ୟ ସରକାର ଆଗେଇ ନେଇଥିବା ଉଲ୍ଲେଖ ରହିଛି। ତେବେ ରେଳ ଏବଂ ଟେଲିସେବା କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଯାଇଛି। 2016-17 ସୁଦ୍ଧା ରାଜ୍ୟର 51,311ରୁ 11,000 ଗାଁରେ ମୋବାଇଲ ସେବା ଉପଲବ୍ଧ ହେଉନାହିଁ। ରାଜ୍ୟରେ ରେଳ ସେବାର ଘନତ୍ୱ 16 କିଲୋମିଟର ରହିଥିବା ବେଳେ ଅନ୍ୟ ରାଜ୍ୟରେ 20 କିଲୋମିଟର ରହିଛି। ହେଲେ ରାଜ୍ୟ ସରକାରଙ୍କର ରିପୋର୍ଟ ଅନୁଯାୟୀ ସରକାରଙ୍କର ଆୟ ବୃଦ୍ଧି ପାଇଛି। 2017-18 ମୁଣ୍ଡପିଛା ଆୟ 70,799 ଥିବାବେଳେ 2018-19ରେ 75,796 ଟଙ୍କାକୁ ବୃଦ୍ଧି ପାଇଛି। 2012-13ରେ କୃଷକମାନଙ୍କର ମାସିକ ଆୟ 4,977 ଟଙ୍କା ଥିବାବେଳେ 2016-17ରେ 7,731 ଟଙ୍କାରେ ପହଞ୍ଚିଥିଲା। 2018-19ରେ ମୁଦ୍ରାସ୍ଫୀତି ହାର 2.9% ରହିଛି, ଯାହାକି ସର୍ବଭାରତୀୟ ସ୍ତରରେ ସର୍ବନିମ୍ନ। ସେପଟେ ବିରୋଧୀଙ୍କ ପ୍ରତିକ୍ରିୟା ଉପରେ ବିଜେଡି କହିଛି, ରିପୋର୍ଟରେ ବାସ୍ତବତା ଅଛି କି ନାହିଁ ତାହା ରାଜ୍ୟବାସୀ କହିବେ। ଇକୋନୋମିକ୍ ସର୍ଭେ ରିପୋର୍ଟ NSS ଆଧାରରେ ପ୍ରସ୍ତୁତ ହୋଇଥାଏ।
ହେଇଛି କି ନାହିଁ ଲୋକମତ ଦ୍ୱାରା ପ୍ରତିଫଳିତ ହେଉଛି। ବିରୋଧୀ ଗତକାଲି ମୁଁ ଆଲୋଚନାରେ କହୁଥିଲି ଯେ ଆମ ଭୋଟରମାନଙ୍କ ବିଜ୍ଞତାକୁ ଓଡ଼ିଶାରେ ବିଶେଷ କରି ଭୋଟର ମାନେ ଯଦି ପାର୍ଲାମେଣ୍ଟରେ ସାବାସୀ ଦେଉଛନ୍ତି, ସେହି ସମୟରେ ଆମେ ନ୍ୟୁନ କରିବା ଉଚିତ ନୁହେଁ। ତେଣୁ ଗୋଲାପୀ ଚିତ୍ର ଏଇଥିପାଇଁ ଅଛି, ଓଡ଼ିଶାରେ ବିକାଶ ହେଇଛି, ସେଥିପାଇଁ ଲୋକ ସାଙ୍ଗରେ ଅଛନ୍ତି।
ସେପଟେ ରିପୋର୍ଟରେ ଏହା ବି ଉଲ୍ଲେଖ କରାଯାଇଛି ଯେ 2017-18ରେ ରାଜ୍ୟର ମୂଲ୍ୟଭିତ୍ତିକ ଅଭିବୃଦ୍ଧି ହାର 7.3 ଥିବାବେଳେ 2018-19ରେ ଏହା 7.9କୁ ବୃଦ୍ଧି ପାଇଛି। 2007ରୁ 2018 ମଧ୍ୟରେ କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ଅଭିବୃଦ୍ଧି ହାର 8.2% ଥିବାବେଳେ ଗତ ଆର୍ଥିକ ବର୍ଷରେ 8.3% ହୋଇଛି। 2018-19ର ରାଜ୍ୟର ଆର୍ଥିକ ଅଭିବୃଦ୍ଧି କୃଷି କ୍ଷେତ୍ରର ଯୋଗଦାନ ମୂଲ୍ୟଭିତ୍ତିକ ଅଭିବୃଦ୍ଧି 18.9% ରହିଛି। ଶିଳ୍ପ ଓ ସେବା କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ଅଧିକ ରହିଛି। 2015-16 ମଧ୍ୟରେ ଶିଶୁ ମୃତ୍ୟୁ ହାର କମିଛି। କୁପୋଷଣ, କମ୍ ଓଜନ ଶିଶୁ ସଂଖ୍ୟାରେ ମଧ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସନ୍ତୋଷ ମଲ୍ଲିକଙ୍କ ସହିତ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.